ରବି ଫସଲ ଏବଂ ପରିବା ଚାଷରେ ରୋଗ ପୋକର ଦାଉ, ଯାହାଫଳରେ ବାଙ୍କି ସବଡିଭିଜନରେ ଥିବା ଅନେକ ପଞ୍ଚାୟତରେ ରବି ଚାଷ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବ୍ରହ୍ମପୁରା, କୁସୁପଙ୍ଗି, ବନ୍ଦାଳ ପଞ୍ଚାୟତର ଚାଷୀ ଅଧିକ କ୍ଷତି ସହିଛନ୍ତି, ଯାହାକୁ ନେଇ ଚାଷୀ ଆଖିରୁ ନିଦ ହଜିଯାଇଛି। ହେଲେ ଏଯାଏଁ କୃଷି ବିଭାଗର ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ପୋକ ଲାଗିବା ଫଳରେ ପରିବା ଏବଂ ବିରି ଗଛର ପତ୍ର ସବୁ କଣା ହୋଇଯାଇଛି। ଗଛ ପ୍ରଥମେ ଝାଉଁଳିବା ପରେ ମରିଯାଉଛି। ଶହ ଶହ ଚାଷୀଙ୍କ ହଜାର ହଜାର ହେକ୍ଟର ଚାଷ ଜମିରେ ଏକା ସ୍ଥିତି ଦେଖିବାକୁ ମିଳିଛି। ପ୍ରଥମେ ବନ୍ୟା, ତାପରେ ବାତ୍ୟା, ଆଉ ଏବେ ରୋଗପୋକର ଦାଉ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ପରିଶୋଧ କରିବେ, ସେ ନେଇ ଚାଷୀ ଆଖିକୁ ନିଦ ନାହିଁ। ଏବେ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ଚାଷୀ। କ୍ଷୟକ୍ଷତି ଅନୁଧ୍ୟାନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ସେପଟେ ବାଙ୍କି କୃଷି ଅଧିକାରୀ କହିଛନ୍ତି, ଯେଉଁ ପଞ୍ଚାୟତରେ ଫସଲ ନଷ୍ଟ ହୋଇଛି ସେଠାରେ କ୍ଷୟକ୍ଷତି ଆକଳନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ପାଇରା କ୍ରପ୍ କରିଦେଇଥିଲେ, ଧାନ ଥାଇ ଗଛରେ ଦେଇଥିଲେ, ସେ ବଡ଼ ବଡ଼ ଗଛ ହେଇଗଲାଣି। ତାକୁ ଖାଇବା ପାଇଁ ସେମାନେ ଖାଉଛନ୍ତି ପତ୍ରକୁ, ଲୁଚିକି ରହୁଛନ୍ତି ଯାଇକି ସେ ଫାଟରେ, ରାତିକି ବାହାରୁଛନ୍ତି। ତେଣୁକରି ଏଥିପାଇଁ ଆମେ ବ୍ଲକ ୱାନ୍କୁ 20,000 ଟଙ୍କାର ସବସିଡ଼ିରେ ପେଷ୍ଟିସାଇଡ଼୍ ଯୋଗାଇବା ପାଇଁ ବ୍ୟବସ୍ଥା କରିଦେଇଛୁ।